ହରିୟାଣା ଅମ୍ବାଲା ଏୟାରବେସ୍ରୁ କିଛି ସମୟ ଭିତରେ ଉଡ଼ାଣ ଭରିବେ ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଫେଲରେ ଆଜି ଉଡ଼ାଣ ଭରିବାର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିଛି ସମୟ ଭିତରେ ବାୟୁସେନାର ଏକ ଯୁଦ୍ଧ ବିମାନ ବା ରାଫେଲରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ହରିୟାଣା ଅମ୍ବାଲା ଗସ୍ତ କରିବା ପରେ ସେଠାରୁ ରାଫେଲ ଯୁଦ୍ଧ ବିମାନରେ କିଛି ସମୟ ପାଇଁ ଉଡ଼ାଣ ଭରିବେ ଏବଂ ଏହା ପୂର୍ବରୁ ଏପ୍ରିଲ 8 ତାରିଖ 2023 ମସିହାରେ ରାଷ୍ଟ୍ରପତି ଆସାମର ତେଜପୁର I ବା ଯେଉଁ ରହିଛି ଏୟାରଫୋର୍ସର ଯେଉଁ ଷ୍ଟେସନ ରହିଛି, ସେଠାରେ ଏକ ସୁଖୋଇ M30 MKI ବିମାନରେ ଉଡ଼ିଥିଲେ। ଏବଂ ତେବେ ଦ୍ରୌପଦୀ ମୁର୍ମୁ ଆଇଏଏଫ୍ର ସବୁଠାରୁ ଆଧୁନିକ ବା ଅତ୍ୟାଧୁନିକ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିବାର ପ୍ରଥମ ରାଷ୍ଟ୍ରପତି ହେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅକ୍ଟୋବର 18 ତାରିଖରେ ଅମ୍ବାଲା ଗସ୍ତ କରିବାକୁ ଯୋଜନା କରିଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କର ଗସ୍ତକୁ ପୂର୍ବରୁ ସ୍ଥଗିତ ରଖାଯାଇଥିଲା। ରାଫେଲ ଜେଟ୍କୁ 4.5 ଜେନେରେସନ୍ ଯୁଦ୍ଧ ବିମାନ ଭାବେ ବିବେଚନା କରାଯାଇଥାଏ। ଏଥିରେ ଅତୁଳନୀୟ ଅସ୍ତ୍ରଶସ୍ତ୍ର ଏବଂ ସେନ୍ସର ସହିତ ବହୁମୁଖୀ କ୍ଷମତା ରହିଛି। ଶତ୍ରୁ ରାଡାରକୁ ଜାମ୍ କରିବା ସହିତ ରାଫେଲ 300 ବା 300 କିଲୋମିଟର ଦୂରରୁ ଯେଉଁ ରେଞ୍ଜରୁ ଶତ୍ରୁକୁ ଟାର୍ଗେଟ କରିବାର କ୍ଷମତା ଧାରଣ କରେ ଏବଂ 4.5 ଜେନେରେସନର ଏ ରାଫେଲ ବା ଯୁଦ୍ଧ ବିମାନ ଫାଇଟର ଜେଟ୍, ଯାହାକି ଅତ୍ୟାଧୁନିକ ଫାଇଟର ଜେଟ୍ ହିସାବରେ ବିବେଚନା କରାଯାଇଥାଏ। ସମଗ୍ର ବିଶ୍ୱର ଯେଉଁ ଯେଉଁ ଫାଇଟର ଜେଟ୍ ସବୁ ରହିଛି ଏବଂ 4.5 ଜେନେରେସନର ଏ ଫାଇଟର ଜେଟ୍ ନିଶ୍ଚିତ ଭାବରେ ଅତ୍ୟାଧୁନିକ ଏବଂ ଭାରତ ପାଖରେ ଥିବା ସମସ୍ତ ଫାଇଟର ଜେଟ୍, ଯେତେ ଯାହା ସବୁ ଫାଇଟର ଜେଟ୍ ରହିଛି, ଯେମିତିକି ସୁଖୋଇ M30 କଥା ଆମେ କହୁଛେ, ମିରାଜ ଅଛି, ଏମିତି ଅନେକ ପ୍ରକାର ରହିଛି ଫାଇଟର ଜେଟ୍, ତା ଭିତରୁ ରାଫେଲ ହେଉଛି ସର୍ବୋତ୍କୃଷ୍ଟ ଫାଇଟର ଜେଟ୍ ବା ଯୁଦ୍ଧ ବିମାନ, ଲଢ଼ୁଆ ଯୁଦ୍ଧ ବିମାନ। ଅତ୍ୟାଧୁନିକ କ୍ଷମତା ବିଶିଷ୍ଟ, ଅନେକ କ୍ଷମତା ରଖେ ସେ ଶତ୍ରୁପକ୍ଷକୁ ମାତ ଦେବାର। ଏବଂ ଆମେ ଦେଖିଛେ ଅପରେସନ୍ ସିନ୍ଦୁର ସମୟରେ କିଭଳି ଭାବରେ ବାୟୁସେନା ତାର ପରାକାଷ୍ଠା ଦେଖାଇଥିଲା ଏବଂ ଏଇ ରାଫେଲ ହିଁ ସହଯୋଗ କରିଥିଲା ବାୟୁସେନାକୁ ତା ପରାକାଷ୍ଠା ଦେଖାଇବାରେ। ନିଶ୍ଚିତ ଭାବରେ ଆଜି କିଛି ସମୟ ଭିତରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହରିୟାଣା ଅମ୍ବାଲା ଏୟାରବେସ୍ରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ସରିଛି ଏବଂ ଦେଶର ସର୍ବୋଚ୍ଚ ନାଗରିକ ତଥା ତିନି ସେନାର ଯିଏ ସର୍ବୋଚ୍ଚ କମାଣ୍ଡର ହିସାବରେ ପରିଗଣିତ ହୁଅନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ହରିୟାଣା ଅମ୍ବାଲା ଏୟାରବେସ୍ରୁ ବର୍ତ୍ତମାନ ସେ ରାଫେଲରେ ବସି ସାରିଛନ୍ତି। କିଛି ସମୟ ଭିତରେ ଉଡ଼ାଣ ଭରିବ ବାୟୁସେନାର ଏ ଅତ୍ୟାଧୁନିକ 4.5 ଜେନେରେସନ୍ ରାଫେଲ ଯୁଦ୍ଧ ବିମାନରେ। ହରିୟାଣା ଅମ୍ବାଲା ଏୟାରବେସ୍ରୁ କିଛି ସମୟ ଭିତରେ ଉଡ଼ାଣ ଭରିବେ ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଫେଲରେ ଆଜି ଉଡ଼ାଣ ଭରିବାର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିଛି ସମୟ ଭିତରେ ବାୟୁସେନାର ଏକ ଯୁଦ୍ଧ ବିମାନ ବା ରାଫେଲରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ହରିୟାଣା ଅମ୍ବାଲା ଗସ୍ତ କରିବା ପରେ ସେଠାରୁ ରାଫେଲ ଯୁଦ୍ଧ ବିମାନରେ କିଛି ସମୟ ପାଇଁ ଉଡ଼ାଣ ଭରିବେ ଏବଂ ଏହା ପୂର୍ବରୁ ଏପ୍ରିଲ 8 ତାରିଖ 2023 ମସିହାରେ ରାଷ୍ଟ୍ରପତି ଆସାମର ତେଜପୁର I ବା ଯେଉଁ ରହିଛି ଏୟାରଫୋର୍ସର ଯେଉଁ ଷ୍ଟେସନ ରହିଛି, ସେଠାରେ ଏକ ସୁଖୋଇ M30 MKI ବିମାନରେ ଉଡ଼ିଥିଲେ। ଏବଂ ତେବେ ଦ୍ରୌପଦୀ ମୁର୍ମୁ ଆଇଏଏଫ୍ର ସବୁଠାରୁ ଆଧୁନିକ ବା ଅତ୍ୟାଧୁନିକ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିବାର ପ୍ରଥମ ରାଷ୍ଟ୍ରପତି ହେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅକ୍ଟୋବର 18 ତାରିଖରେ ଅମ୍ବାଲା ଗସ୍ତ କରିବାକୁ ଯୋଜନା କରିଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କର ଗସ୍ତକୁ ପୂର୍ବରୁ ସ୍ଥଗିତ ରଖାଯାଇଥିଲା। ରାଫେଲ ଜେଟ୍କୁ 4.5 ଜେନେରେସନ୍ ଯୁଦ୍ଧ ବିମାନ ଭାବେ ବିବେଚନା କରାଯାଇଥାଏ। ଏଥିରେ ଅତୁଳନୀୟ ଅସ୍ତ୍ରଶସ୍ତ୍ର ଏବଂ ସେନ୍ସର ସହିତ ବହୁମୁଖୀ କ୍ଷମତା ରହିଛି। ଶତ୍ରୁ ରାଡାରକୁ ଜାମ୍ କରିବା ସହିତ ରାଫେଲ 300 ବା 300 କିଲୋମିଟର ଦୂରରୁ ଯେଉଁ ରେଞ୍ଜରୁ ଶତ୍ରୁକୁ ଟାର୍ଗେଟ କରିବାର କ୍ଷମତା ଧାରଣ କରେ ଏବଂ 4.5 ଜେନେରେସନର ଏ ରାଫେଲ ବା ଯୁଦ୍ଧ ବିମାନ ଫାଇଟର ଜେଟ୍, ଯାହାକି ଅତ୍ୟାଧୁନିକ ଫାଇଟର ଜେଟ୍ ହିସାବରେ ବିବେଚନା କରାଯାଇଥାଏ। ସମଗ୍ର ବିଶ୍ୱର ଯେଉଁ ଯେଉଁ ଫାଇଟର ଜେଟ୍ ସବୁ ରହିଛି ଏବଂ 4.5 ଜେନେରେସନର ଏ ଫାଇଟର ଜେଟ୍ ନିଶ୍ଚିତ ଭାବରେ ଅତ୍ୟାଧୁନିକ ଏବଂ ଭାରତ ପାଖରେ ଥିବା ସମସ୍ତ ଫାଇଟର ଜେଟ୍, ଯେତେ ଯାହା ସବୁ ଫାଇଟର ଜେଟ୍ ରହିଛି, ଯେମିତିକି ସୁଖୋଇ M30 କଥା ଆମେ କହୁଛେ, ମିରାଜ ଅଛି, ଏମିତି ଅନେକ ପ୍ରକାର ରହିଛି ଫାଇଟର ଜେଟ୍, ତା ଭିତରୁ ରାଫେଲ ହେଉଛି ସର୍ବୋତ୍କୃଷ୍ଟ ଫାଇଟର ଜେଟ୍ ବା ଯୁଦ୍ଧ ବିମାନ, ଲଢ଼ୁଆ ଯୁଦ୍ଧ ବିମାନ। ଅତ୍ୟାଧୁନିକ କ୍ଷମତା ବିଶିଷ୍ଟ, ଅନେକ କ୍ଷମତା ରଖେ ସେ ଶତ୍ରୁପକ୍ଷକୁ ମାତ ଦେବାର। ଏବଂ ଆମେ ଦେଖିଛେ ଅପରେସନ୍ ସିନ୍ଦୁର ସମୟରେ କିଭଳି ଭାବରେ ବାୟୁସେନା ତାର ପରାକାଷ୍ଠା ଦେଖାଇଥିଲା ଏବଂ ଏହି ରାଫେଲ ହିଁ ସହଯୋଗ କରିଥିଲା ବାୟୁସେନାକୁ ତା ପରାକାଷ୍ଠା ଦେଖାଇବାରେ। ନିଶ୍ଚିତ ଭାବରେ ଆଜି କିଛି ସମୟ ଭିତରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ହରିୟାଣା ଅମ୍ବାଲା ଏୟାରବେସ୍ରୁ। ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ସରିଛି ଏବଂ ଦେଶର ସର୍ବୋଚ୍ଚ ନାଗରିକ ତଥା ତିନି ସେନାର ଯିଏ ସର୍ବୋଚ୍ଚ କମାଣ୍ଡର ହିସାବରେ ପରିଗଣିତ ହୁଅନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ହରିୟାଣା ଅମ୍ବାଲା ଏୟାରବେସ୍ରୁ ବର୍ତ୍ତମାନ ସେ ରାଫେଲରେ ବସି ସାରିଛନ୍ତି। କିଛି ସମୟ ଭିତରେ ଉଡ଼ାଣ ଭରିବ ବାୟୁସେନାର ଏ ଅତ୍ୟାଧୁନିକ 4.5 ଜେନେରେସନ୍ ରାଫେଲ ଯୁଦ୍ଧ ବିମାନରେ।